ଜିରୋ ନାଇଟକୁ ରଙ୍ଗୀନ କରିବ ମଦ ଆସର। ଅଧରାତି ପର୍ଯ୍ୟନ୍ତ ଖୋଲା ରହିବ ମଦ ଦୋକାନ ଏବଂ ବାର୍। ଏହି ନିୟମ କେବଳ ରାଜ୍ୟର ତିନିଟି ସହରରେ ଲାଗୁ ହେବ। ରାଜଧାନୀ ଭୁବନେଶ୍ୱର, କଟକ ଏବଂ ପୁରୀରେ ମଦ ଦୋକାନଗୁଡ଼ିକ ବିଳମ୍ବିତ ରାତି ପର୍ଯ୍ୟନ୍ତ ଖୋଲା ରହିବ। ଏଥିପାଇଁ ଅବକାରୀ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି।
ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ କଟକର ବିଭିନ୍ନ କ୍ଲବରେ ଚାଲିଛି ଧୁମଧାମ ଆୟୋଜନ। ତେବେ ଆମେ ଆସି ପହଞ୍ଚିଛୁ କଟକର ୟୁନିୟନ କ୍ଲବରେ। ତେବେ ଆମ ପାଖରେ କିଛି କର୍ମକର୍ତ୍ତା ଅଛନ୍ତି, ଆସନ୍ତୁ କଥାବାର୍ତ୍ତା କରିବା କିଭଳି ନୂଆ ବର୍ଷ ପାଳିବେ। ଭାଇ, କଳିଙ୍ଗ ଟିଭିର କାର୍ଯ୍ୟକ୍ରମକୁ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। କେମିତି ଆପଣ ଦେଖୁଛନ୍ତି, ମାତ୍ର ଅଳ୍ପ ସମୟ ରହିଲା ହାତରେ, କେମିତି ଆପଣ ସ୍ୱାଗତ କରିବେ ନୂଆ ବର୍ଷକୁ?
ଆମର 600 ମେମ୍ବର ଅଛନ୍ତି। 600 ମେମ୍ବର ମିଶିକି କାଲି ଏକାଠି ନାଚିବେ ଗୋଟେ ଫ୍ୟାମିଲି ଭଳି। ଆଉ ଆମେ ତ ଲାଷ୍ଟ ଇୟରଠୁ ଭଲ ପ୍ରୋଗ୍ରାମ କରିବୁ ବୋଲି ଆଶା ରଖିଛୁ।
ଭାଇ, କୋଉଠୁ କୋଉଠୁ ସବୁ ମାନେ କଳାକାର ଆସୁଛନ୍ତି, ନିଜର ପ୍ରତିଭା ଦେଖିବେ, ନିଜର କଳା ଦେଖିବେ?
ଆମର ମୁମ୍ବାଇରୁ, କୋଲକାତାରୁ ଆଉ ଲୋକାଲ ଆର୍ଟିଷ୍ଟ ବି ଅଛନ୍ତି। ଲୋକାଲ ଆଙ୍କର ରଖିଛୁ, ଯେହେତୁ ଲୋକାଲ ଓଡ଼ିଆ ଲୋକ ଅଛନ୍ତି। ଭଲ ପ୍ରୋଗ୍ରାମ ହେବ ବୋଲି ଆଶା ଅଛି।
ତ ଏଇ ବର୍ଷ 2020କୁ ସ୍ୱାଗତ କରିବା ପାଇଁ ବହୁତ କିଛି ନୂଆ ପ୍ରକାର ଆୟୋଜନ ହେଇଛି। ସବୁଠୁ ସ୍ପେଶାଲ ଅଛି ଆମର ସିକ୍ୟୁରିଟି, ଯେଉଁଟାକି ଆମର ଫାୟାର ପାଇଁକା ଆଗେ ଆମେ ସିକ୍ୟୁରିଟି ବ୍ୟବସ୍ଥାଟା ଆଗେ କରୁଛୁ। ଯେହେତୁ ଫ୍ୟାମିଲି, ଛୋଟ ପିଲାମାନେ, ଲେଡ଼ିଜ୍ ମାନେ ଆସିବେ, ସେଥିପାଇଁ ଆମେ ଫାୟାରକୁ, ସିକ୍ୟୁରିଟିଟାକୁ ବେଶୀ ଆରେଞ୍ଜମେଣ୍ଟ କରିଛୁ। ତାପରେ ରହିଲା ଫୁଡ଼୍। ଫୁଡ଼୍ ଉପରେ ପ୍ରାୟ ଚାଇନିଜ୍, ଇଟାଲିଆନ୍ ପ୍ଲସ୍ ଇଣ୍ଡିଆନ୍ ଆଉ ବାକି ସ୍ନାକ୍ସ ସବୁ ଖାଇବାକୁ ଭଲ ମାନେ ହାଇଜେନିକ୍ ୱେରେ କରୁଛୁ। ତାପରେ ରହିଲା ପ୍ରୋଗ୍ରାମ। ପ୍ରୋଗ୍ରାମରେ ସବୁ ତ କଳାକାର ବାହାରୁ ଆସୁଛନ୍ତି। ଆକ୍ଚୁଆଲି ଆମେ ଏଥର ଟ୍ରାଏ କରୁଥିଲୁ ଗୋଟେ ବଲିଉଡ଼ର ଗୋଟେ ଫେମ୍କୁ ଆଣିବା ପାଇଁ, ବଟ୍ କିନ୍ତୁ ସମୟ ଅଭାବରୁ ତାଙ୍କୁ ସେଠି ଆମେ ଯୋଗାଯୋଗ କରିପାରିନୁ। ଟ୍ରାଏ କରିବୁ ନେକ୍ସଟ ଇୟର୍ ପାଇଁ, ବଟ୍ ଏ ବର୍ଷ ଟିକେ ଆମେ ଫେଲିୟର ହେଇଗଲୁ। କିନ୍ତୁ ଯାହା ବି ହଉ, ପ୍ରୋଗ୍ରାମ ବହୁତ ଭଲରେ ହେବ ଆଶା କରୁଛି। 2020କୁ ଆମେ ଭଲରେ ସ୍ୱାଗତ କରିବୁ।
ମ୍ୟାଡ଼ାମ୍, କ'ଣ କହିବେ, ଖାସ କରି ଏଇ କ୍ଲବରେ ବିଭିନ୍ନ ଖାଦ୍ୟର ସବୁ ଆୟୋଜନ କରାଯାଇଥାଏ, ବିଭିନ୍ନ ଖାଦ୍ୟର ମଜା ନେଇଥାନ୍ତି ସବୁ କ୍ଲବର ମେମ୍ବର ମାନେ, କ'ଣ କହିବେ?
ଆକ୍ଚୁଆଲି ୟୁନିୟନ କ୍ଲବର ଖାନା ହିଁ ସତରେ ବହୁତ ନିଆରା। ଆମେ ପ୍ରୋଗ୍ରାମ ପାଇଁ ବହୁତ ଜାଗାରେ ଯାଉଛୁ, ନ୍ୟୁ ଇୟର୍ସ ପ୍ରୋଗ୍ରାମ ଆମେ ବହୁତ ଜାଗାରେ ସେଲିବ୍ରେଟ୍ କରୁଛୁ, କିନ୍ତୁ ୟୁନିୟନ କ୍ଲବର ଖାନା ସାଙ୍ଗରେ କାହାର ଖାନା କମ୍ପେୟାର ହିଁ ହେଇପାରିବନି। ଖାଲି ଖାନା ନୁହେଁ, ଖାନା ସାଙ୍ଗରେ ଏଠିକାର ଯେଉଁ ସିକ୍ୟୁରିଟି ଯେଉଁ ଆରେଞ୍ଜମେଣ୍ଟ ହେଇଛି, ସେଟା ବି ଗୋଟେ ୟୁନିକ୍। ତାପରେ ୟୁନିୟନ କ୍ଲବର ଯେଉଁ ୱେଟର ମାନେ ଅଛନ୍ତି, ସେମାନଙ୍କର ସର୍ଭିସ୍ ଯେଉଁ ଦେଉଛନ୍ତି ସେମାନେ, ସେଟା ବି ଗୋଟେ ବହୁତ ବଢ଼ିଆ।
ନୂଆବର୍ଷଟା ସଦାବେଳେ ସମସ୍ତଙ୍କ ମନରେ ଗୋଟେ ନୂଆ ଉଦ୍ଦୀପନା, ଉତ୍ସାହ ଏବଂ ଆକାଂକ୍ଷାର ସହିତ ଆସିଥାଏ। ଦ୍ୱିତୀୟତଃ ୟୁନିୟନ କ୍ଲବ ପାଇଁ ମୁଁ ସ୍ପେଶିଆଲି କହିବି ୟୁନିକ୍ ଆଣ୍ଡ ୟୁନାଇଟେଡ୍। ଏଇଟା ଗୋଟେ ଫିଚର ତାର, ସଦାବେଳେ ସମସ୍ତଙ୍କୁ ନେଇକି ଚାଲିଥାଏ। ଥର୍ଡ ଥିଙ୍ଗ ହେଉଛି ଚାରିଟା ଏଫ୍ ମୁଁ ଏଠି ଆଡ଼୍ କରିବି: friends, fun, food and family. ଏ ଚାରିଟା ଜିନିଷକୁ ନେଇକି ଆମେ ଏଠି ଏନ୍ଜୟ କରିଥାଉ ଆଣ୍ଡ କମ୍ଫର୍ଟେବୁଲ୍ ଫିଲ୍ କରୁ। ସବୁ ବର୍ଷ ଯଦିଓ ଆମେ ଏଠି କଟକରେ ଥିଲେ ନିଶ୍ଚୟ ଆସୁ, ନଥିଲେ ଆସୁନା, କିନ୍ତୁ ଭଲ ଲାଗେ, ନିଜର ବୋଲି ଲାଗେ ଏ ଜାଗାଟା।
କେମିତି ନିଜକୁ ସଜେଇକି ଆସିବେ, ନିଜର ପରିବାର ସହ ଆସିବେ, କ'ଣ କହିବେ?
ସେଇଟା ତ ସବୁଠୁ ବଡ଼ ଜିନିଷ। ବିଙ୍ଗ ଦ ମାନେ ଲେଡି ମେମ୍ବର, ଆମକୁ ସେଇଟା ଗୋଟେ ଥାଏ, ଆମେ ଡିଫରେଣ୍ଟଲି ଆମେ ଡ୍ରେସ୍ଡ ଅପ୍ ହେଇକି ଯିବୁ, ଯେମିତି ଇଭିନିଂଟା ଆମେ ବି ଗୋଟେ ସେଥିରେ ପାର୍ଟ ଆଣ୍ଡ ପାର୍ସଲ ହେଇଯିବୁ ଯେ ନୂଆ ଭାବରେ ନିଜକୁ
କେମିତି ସଜେଇ ହେବୁ, କିନ୍ତୁ ଏପର୍ଯ୍ୟନ୍ତ ବି ଡିସିସନ ନେଇପାରୁନୁ। ଆକ୍ଚୁଆଲି ସଜେଇବୁ ତ କେମିତି ସଜେଇ ହେବୁ? ତ ନେକ୍ସଟ ଇୟର ଯୋଉଟା ହେଇଥିଲା ଏ ବର୍ଷ ରିପିଟ୍ କରିବୁନି, ଆଉ ଟିକେ କ'ଣ ବେଟର ହବ। ତ ଏପର୍ଯ୍ୟନ୍ତ ଆମର ଡ୍ରେସ୍ କ୍ଲଥେସ୍ ଏପର୍ଯ୍ୟନ୍ତ ପ୍ଲାନିଂ ବି ହେଇପାରୁନି ଯେ ଆମେ କ'ଣଟା ପିନ୍ଧିବୁ।